ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟଙ୍କୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର ଭିଡ଼ିଓଟି ସକାଳ 7ଟା ମାନେ ମର୍ଣ୍ଣିଂରେ ଅପଲୋଡ଼ ହେଇଯାଉଛି। ବାବାଙ୍କୁ ପ୍ରଥମେ ଦର୍ଶନ କରିଦେବେ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ଥିଲେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କର ପରିବାରଙ୍କ ସାଥିରେ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି। ଯେହେତୁ ମୋର ଦୁର୍ଭାଗ୍ୟ, ଆଜି ବାବାଙ୍କୁ ମୁଁ ସଜାବାଜା କରିପାରିନି। ଆଉ ଆପଣମାନଙ୍କୁ ମୁଁ କହୁଥିଲି ଯେ ମଙ୍ଗଳବାର ଦିନ ମୁଁ ଭିଡ଼ିଓଟି ନେଇକିରି ଆସିବି। ମା ମଙ୍ଗଳାଙ୍କର ମୁଁ ମାନେ ପ୍ରତିମା ନେଇକିରି ଆସିଥିଲି, ପୂଜାର୍ଚ୍ଚନା କରିଥାନ୍ତି। ମାନେ ମୋର ଭାଗ୍ୟ ଖରାପ, ମାଆଙ୍କର ଆଶୀର୍ବାଦ ମୋ ଉପରେ ନାହିଁ ବୋଧେ, ସେଥିଯୋଗୁରୁ ମୁଁ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଅଶୌଚ ଆମର ହେଇଗଲା। ଆଉ ସେଥିଯୋଗୁରୁ ମୋ ମନ ବହୁତ ଦୁଃଖ ଲାଗିଲା। ମୁଁ ସକାଳୁ ମାନେ ଆଜି ରାତିରୁ, ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାର ଦିନ 4ଟା ରାତିରୁ ଉଠିକିରି ଘର ଦ୍ୱାର ଧୁଆ ଲିପା କରିକିରି ମୁଁ ଗାଧୁଆ ପାଧୁଆ ସବୁ ରେଡ଼ି କରିଦେଇଥିଲି। ଯେହେତୁ କଲ୍ ଆସିଲା ଅଶୌଚ ବୋଲିକିରି, ମୋତେ ମୋ ମନ ବହୁତ ଦୁଃଖ ଲାଗିଲା, ମୋତେ କିଛି ଭଲ ଲାଗିଲାନି। ଆଉ ବାବାଙ୍କର ସେବା ଯତ୍ନ ବି ମୁଁ କରିପାରିଲିନି। ଯେହେତୁ ଆମର ଭାଣିଜୀ ଗୋଟେ ଅଛନ୍ତି ପଡ଼ିଶା ଘର, ସେ ଭାଣିଜୀ ଆସିକିରି ପୂଜାର୍ଚ୍ଚନା ସବୁ, ବାବାଙ୍କର ନିତ୍ୟକର୍ମ ତ କେବେ ରହିବନି, ଆପଣମାନେ ଜାଣିଛନ୍ତି। ବାବାଙ୍କର ପୂଜା ନିହାତି ଭାବରେ ହେବ, କିଏ ନା କିଏ କରିବ। ଘରେ ଯଦି ଅଶୌଚ ହେବ, ଯିଏ ବି ଆସିକିରି ପୂଜା କରିବ। ସେଥିଯୋଗୁରୁ ସେ ଆସିକିରି ସେ ଭାଣିଜୀଟା ପୂଜା ଅର୍ଚ୍ଚନା ସବୁ କରିଦେଇଛନ୍ତି। ଆଉ ତାଙ୍କର ଯାହା କିଛି ନିତ୍ୟକର୍ମ ମାନେ ସବୁ କିଛି ସରିଯାଇଛି ବାବାଙ୍କର। ବାବାଙ୍କର ତ କାମ ସରିଯାଇଛି। ଯେହେତୁ ମଙ୍ଗଳା ଉପବାସ ଯେହେତୁ ମୁଁ ଆଜି କରିଥାନ୍ତି ମଙ୍ଗଳା ମାଙ୍କର, ଯେହେତୁ ମୁଁ ନିଜେ ବସେଇଥାନ୍ତି, ସେଇଟା ତ ହେଇପାରିବନି, ଆଉ କିଏ ବସେଇଲେ ବି ହେବନି। ସେଥିଯୋଗୁରୁ ମୋ ମନ ବହୁତ ଦୁଃଖ ଲାଗିଲା, ମୋତେ ଖରାପ ଲାଗିଲା। ଯେହେତୁ ମୁଁ ସାମଗ୍ରୀ ସବୁ ଆଣିକିରି ରଖିଥିଲି, ମାଆଙ୍କ ପ୍ରତିମା ଆଣିଥିଲି, ସବୁ ମାନେ ପୂଜାର୍ଚ୍ଚନା ପାଇଁ ସବୁ ଇଏ କରିଦେଇଥିଲି। ମାଆଙ୍କର ଆଶୀର୍ବାଦ ମୋ ଉପରେ ନାହିଁ ବୋଧେ, ଆଉ ମାଆଙ୍କର କିଛି ମୋ ଉପରେ ସନ୍ତୁଷ୍ଟ ନାହାନ୍ତି ବୋଧେ, ସେଥିଯୋଗୁରୁ ଏମିତି ଅଶୌଚ ହେଲା ବୋଲି ମୋ ମନ ବହୁତ ଖରାପ ଲାଗିଲା। ସେଥିଯୋଗୁରୁ ମୁଁ ଗାଧୁଆ ପାଧୁଆ ସବୁ ସାରି ଯାଇଥିଲା, ଫୋନ୍ ଆସିଲା, ମୁଁ ପୁଣି ଶୋଇପଡ଼ିଲି। 10ଟା ବେଳକୁ ଉଠିଲି, ଭିଡ଼ିଓଟି ଏବେ ସୁଟ୍ କରୁଛି। ବାହାରେ ଅଛି ମୁଁ, ବାବାଙ୍କ ମନ୍ଦିର ଭିତରକୁ ଯାଇନି, ବାହାରେ ରହିକିରି ମୁଁ ସୁଟ୍ କରୁଛି ଭିଡ଼ିଓଟି। ଆଉ ସମସ୍ତେ ଏମିତି ବାବାଙ୍କୁ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କୌଣସି ପ୍ରକାର ନଜର ନ ଲାଗୁ ଆପଣଙ୍କ ପରିବାରଙ୍କ ଉପରେ। ଆଉ ଏମିତି ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ଭଗବାନଙ୍କୁ ଏମିତି ବିଶ୍ୱାସ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଟିକେ ଦେଖିବା। ଯିବା, ଆମେ କ'ଣ କରିବା, ଅଳ୍ପ ସମୟ ଭିତରେ ଆମେ କେମିତି ଗୋଟିଏ ମାନେ ପଖାଳ ଭାତରେ ଖାଇବା ପାଇଁ ଗୋଟିଏ ବହୁତ ସୁନ୍ଦର ଗୋଟେ ତରକାରୀ ବନେଇବା। କାହିଁକି ନା ଆମର ସୋରିଷ ବଟା ଦିଆ ଗୋଟେ ବନେଇବା ତରକାରୀ। ଚାଲ, ତା ପାଇଁ ସାମଗ୍ରୀ ମୁଁ କ'ଣ କ'ଣ ରଖିଛି ଆପଣମାନଙ୍କୁ ମୁଁ କହିଦେଉଛି। ପ୍ରଥମେ ଆମେ ଗୃହିଣୀମାନେ ଜାଣିବା କଥା ଯେ ଅଳ୍ପ ସମୟ ଭିତରେ ଆମେ କେମିତି ରୋଷେଇଟା କରିପାରିବା। ଯେହେତୁ ଆମର ଯଦି କୁଣିଆଟିଏ କିଏ ଗୋଟେ ଆସିଲା ଘରକୁ, ଅତିଥି କିଏ ଗୋଟେ ଆସିଲା, ତାହେଲେ ଆମେ କେମିତି ହଠାତ୍ ଜଲ୍ଦି ହଉ ମାନେ କରିକିରି ଦେଇପାରିବା, ସେଇଟା ଗୋଟେ ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖୁଥିବେ। ଆଉ ଖରାଦିନେ ମାନେ ପାଟିକି ମଧ୍ୟ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଯେଉଁ ପ୍ରକାର ଖରା ବି ହେଲାଣି, ପଖାଳ ଭାତ ଖାଇବା ପାଇଁ ନିହାତି ଦରକାର। ଆଉ ପଖାଳ ହିଁ ଆପଣମାନେ ଖାଇବେ। ଆଉ ସେଥିଯୋଗୁରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ସବୁ ଯାକ ମୁଁ ଏଇଠି ରେଡ଼ି କରି ରଖିଦେଇଛି, ପଖାଳ ଭାତରେ କ'ଣ ଦରକାର। ଆଉ ଜଲ୍ଦି ଜଲ୍ଦି ହେବା ପାଇଁ ଆମେ ଗୃହିଣୀମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକରି ମୁଁ ଆସିଛି। ଆଉ ଦେଖ, ସେଇଟା ସେ ବିଷୟରେ ମୁଁ ଆପଣମାନଙ୍କୁ କହିନେଉଛି। ପ୍ରଥମେ ମୁଁ ଏଇଠି ରଖିଦେଇଛି ମାନେ ପିଆଜ କାଟିକି ରଖିଛି। ଏଥିରେ ମୁଁ ରଖିଛି ପଞ୍ଚ ଫୁଟଣ, ଆଉ ଏଥିରେ ଅଛି ଦେଖୁଥିବେ ଭୃସଙ୍ଗ ପତ୍ର ମାନେ କଡ଼ିପତି। ତାପରେ ଏଥିରେ ମୁଁ କ'ଣ ବାଟିଛି ଦେଖୁଥିବେ, ଉପରେ ପଡ଼ିଛି ମାନେ ହଳଦୀ ଗୁଣ୍ଡ, ଆଉ ଏଥିରେ ପଡ଼ିଛି ଲଙ୍କା ଗୁଣ୍ଡ। ସେଥିରେ ମୁଁ ବାଟିଛି ଜିରା, ସୋରିଷ, ରସୁଣ, ଅଦା ଆଉ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଏଥିରେ ମୁଁ କାଟିକି ରଖିଛି ଦେଶୀ ଟମାଟୋ 2ଟା, ମାନେ ମିଡ଼ିୟମ୍ ସାଇଜ୍ର। ଆଉ ଏଥିରେ ମୁଁ ରଖି ଦେଖୁଥିବେ କଖାରୁ ବଡ଼ି। କଖାରୁ ବଡ଼ି ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆମର ଏଇଟା କଖାରୁ, ପାଣି କଖାରୁକୁ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏଇଟା ହେଉଛି ଆମର କଖାରୁ ବଡ଼ି। କଖାରୁରେ ଯେଉଁ ଯେ କଖାରୁ ପାଚି ଯାଇଥିବ, ସେ କଖାରୁକୁ କୋରିକିରି ଆମେ ବିରି ବଟା ଦେଇକିରି ଏଇଟା ବନେଇଥିବେ। ସେ କଖାରୁ ବଡ଼ିଟା ବନେଇଛି, ସେ କଖାରୁ ବଡ଼ିଟା ଗୋଟେ ବନେଇବା। ତାପରେ ଏଥିରେ ମୁଁ କାଟିକି ରଖିଛି ଆଳୁ, ଆଳୁକୁ କାଟିକି ରଖିଛି। ଗୋଟେ ବହୁତ ସୁନ୍ଦର ଟିପ୍ସ ବନେଇବି ଆଜି ଆପଣମାନଙ୍କୁ ଦେଖି, ଆପଣମାନେ ଦେଖିବେ ଆଉ ଏମିତି ଘରେ ବନେଇବେ। ହଠାତ୍ ହଠାତ୍ ମାନେ ଜଲ୍ଦି ଜଲ୍ଦି ବନେଇଦେବେ, ବହୁତ ଜଲ୍ଦି ହେଇଯିବ ଏଇଟା, ଆଉ ବହୁତ ଲେଟ୍ ବି ହେବନି। ମାନେ କାହିଁକି ନା ଆଳୁଟା ତ ଜଲ୍ଦି ସିଝିଯିବ। ତାପରେ କିଛି ନାହିଁ, ଏଥିରେ ଆଳୁଟା ସିଝିବ, ବଡ଼ିଟା ତ କିଛି ନାହିଁ, ବଡ଼ିଟା ତ ଜଲ୍ଦି ଜଲ୍ଦି ସିଝିଯିବ। ସେମିତି ଆପଣମାନେ ଏମିତି ବନେଇଦେବେ।
କୁଣିଆ ଆସିଲେ ଜଲ୍ଦି ଜଲ୍ଦି ଦେଇଦେବେ। ଚାଲ ଯିବା ଏବେ ଗ୍ୟାସ୍ ଅନ୍ କରିକିରି କଡ଼େଇଟେ ପ୍ରଥମେ ବସେଇଦେବା। ବସେଇ ସାରିଲା ପରେ ପ୍ରଥମେ ମୁଁ କ'ଣ କରୁଛି ଆପଣମାନେ ଦେଖିଥିବେ। ଏଇଠି ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ବହୁତ ଭଲ ଲାଗେ, ତା'ର ସ୍ମେଲଟା ବହୁତ ଭଲ ଲାଗେ। ଆଉ ସେଥି ଯୋଗୁଁ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ଆପଣମାନଙ୍କୁ ସବୁବେଳେ ଦେଖୁଥିବେ, ମୋର ଯେତେ ଯେଉଁ ସମୟ ରୋଷେଇ ହୁଏ, ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ତାପରେ ଦେଖୁଥିବେ, ଏଥିରେ ମୁଁ ପକାଇ ଦେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣଟା କାହିଁକି ଦିଆହୁଏ? ତା'ର ସ୍ମେଲଟା ଅଲଗା ବାହାରେ, ସେଥି ଯୋଗୁଁ ମୁଁ ପଞ୍ଚଫୁଟଣ ଦେଉଛି। ପଞ୍ଚଫୁଟଣରେ ହିଁ ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ, ଖାଇବାକୁ ଭଲ ଲାଗିବ। ସେଥି ଯୋଗୁଁ ମୁଁ ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣଟା ଯେତେ ଆମର ଯେତେବେଳେ ସୋରିଷ ଆଉ ଯେତିକି ମାନେ ପଞ୍ଚଫୁଟଣ ଯାକ ଫୁଟିଲେ ହିଁ ତା'ର ସ୍ମେଲଟା ବାହାରିବ। ଆଉ ନ ଫୁଟିବା ପୂର୍ବରୁ ଯଦି ଆମେ ପିଆଜଟାକୁ ପକାଇଦେବା, ତାହେଲେ ତା'ର ସ୍ମେଲଟା ବାହାରିବନି। ସେଥିଯୋଗୁଁ ସମସ୍ତଙ୍କୁ ମୁଁ କହୁଛି, ଯଦି ପୁରା ଏକଦମ ଫୁଟିଯିବ ସବୁ ଯାକ ଫୁଟଣ, ସବୁ ଯାକ ମାନେ ପାନମହୁରି ଯାହା କିଛି ଆମର ପଞ୍ଚଫୁଟଣରେ ପଡ଼ିଛି, ସବୁ ଯାକ ଜିନିଷ ଦେଖିଥିବେ ଫୁଟିଗଲା। ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଉଛି ପିଆଜ। ପିଆଜଟାକୁ ଆମେ ଟିକେ ଲାଲ ଲାଲ କରିକି ଭାଜି ନେବା, ତାପରେ ହିଁ ଭଲ ଲାଗିବ। ଏଇଟା ଯେମିତି ଏତେ ବଢ଼ିଆ ଟେଷ୍ଟି ଟେଷ୍ଟି ୟମି ୟମି କରିକିରି ଆମେ ବନେଇବା ଆଉ ଜଲ୍ଦି ଜଲ୍ଦି ବନେଇବା, ଆମର ଗୃହିଣୀମାନଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ଏଇଟା। ଆଉ ଯଦି କିଏ ହଠାତ୍ ଘରେ ଯଦି କିଛି ମାନେ ହଠାତ୍ କିଏ ଗୋଟେ ଆମର ପଳେଇ ଆଇଲା ଅତିଥି, ସେମାନଙ୍କ ପାଇଁ ପଖାଳ ଭାତ ତ ଘରେ ନିହାତି ଥିବ ଖରାଦିନେ। ଆଉ ଏମିତି ବନେଇକିରି ବଢ଼ି ଯଦି ନଥିବ, ଆଳୁ ଆଉ ଟମାଟୋକୁ ଏମିତିକିରି ଘରେ ଯଦି କିଛି ପନିପରିବା ନଥିଲା, ତାହେଲେ ଆଳୁ ଆଉ ଟମାଟୋକୁ ଆମେ ଏମିତି ବନେଇଦେବା, ବଢ଼ି ନଥିଲେ ବି ଚଳିବ। ତାପରେ ମୁଁ ଏଇଟା ପକେଇଦେଲି ଭୃସଙ୍ଗ ପତ୍ରଟା। ଭୃସଙ୍ଗ ପତ୍ରଟା ପକେଇ ସାରିଲା ପରେ ତାପରେ କ'ଣ କରିବା ଆମେ ଦେଖିଦେବ। ତାପରେ ଆମେ ଏଥିରେ ପକେଇଦେବା ବଢ଼ି ଯାକ ହେଲା। ବଢ଼ି ପକେଇଦେଲେ, ବଢ଼ି ପକେଇଲା ପରେ ବଢ଼ିକୁ ଲାଲ ଲାଲ କରି ଭାଜି ନେବା। ବଢ଼ିକୁ ଯଦି ଲାଲ ଲାଲ କରିକି ନ ଭାଜିବା, ତାହେଲେ ଭଲ ଲାଗିବନି। ତାକୁ ଏକଦମ ଲାଲ କରିକି ବଢ଼ିଟାକୁ ଭାଜିବା। ତାପରେ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଦେଖୁଥିବେ, ମଝିରୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ସବୁ ଗୃହିଣୀ ମାନେ ଆମର ମାନେ ରୋଷେଇଟା ହେଉଛି ସମସ୍ତେ ଶିଖିବାଟା ଦରକାର। ଆଉ ଯିଏ ବି ସମସ୍ତେ ତ ନ ଆସିକିରି ନାହିଁ, ଆମ ଗୃହିଣୀମାନଙ୍କୁ ସମସ୍ତଙ୍କୁ ତ ରୋଷେଇ ଆସେ, କାହାକୁ ନ ଆସେ ସେମିତି କିଛି ନାହିଁ। ଆଉ ଯାହାକୁ ନ ଆସେ ସିଏ ବି ଦେଖିଦିଅନ୍ତୁ। ଆଉ ପୁଅ ପିଲାମାନେ ବି ରୋଷେଇ କରନ୍ତି, କରନ୍ତି ନା ନାହିଁ? କରନ୍ତି। ପୁଅ ପିଲା ବି ରୋଷେଇ ଯେଉଁ ବାହାରେ ରୁହନ୍ତି, ଏବେ ତ ମୋ ହଜବେଣ୍ଡ ମାନେ ବାହାରେ ରୁହନ୍ତି, ତାଙ୍କେ ତ ନିଜେ ରୋଷେଇ କରିବାକୁ ପଡ଼ୁଛି, ପଡ଼ୁଛି, ପଡ଼ୁଥିବ କ'ଣ ପଡ଼ୁଛି, ତାଙ୍କେ ନିଜେ ରୋଷେଇ କରୁଛି। ସେମାନେ ତାଙ୍କେ ବି ଦେଖିବା ନିହାତି ଦରକାର, ମୋ ହଜବେଣ୍ଡ ବି ଦେଖିବା ନିହାତି ଦରକାର। ଦେଖିଲେ ହିଁ ଜାଣିପାରିବେ ଏଇଟା ଏମିତି ଜଲ୍ଦି ଜଲ୍ଦି ମୁଁ ଆଜି କମ୍ପାନୀକି ଯିବି ହେରି, ଏଇ ମାନେ ଆଳୁ ଆଉ ଟମାଟୋକୁ ମୁଁ ରୋଷେଇ ଗୋଟେ କରିଦେବି। ଆଉ ତେଲ ଟିକେ କମିଗଲା, ସେଥିରୁ ମୁଁ ଆଉ ଟିକେ ତେଲ ପକାଇ ଦେଉଛି ଏଥିରେ, କାହିଁକିନା ବଡ଼ିଟା ଯେତେବେଳେ ଭାଜିବା ତାକୁ ଟିକେ ତେଲ ଅଧିକ ନିହାତି ଭାବରେ ଦରକାର। ତାକୁ ଏକଦମ ଲାଲ ଲାଲ କରିକି ମୁଁ ଭାଜି ନେଉଛି। ଭାଜି ନେଲା ପରେ ଦେଖିବେ, ପୁରା ଯେତେବେଳେ ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖିବେ ସମସ୍ତେ ଦେଖନ୍ତୁ, ଭାଇ ଓ ଭଉଣୀମାନେ, ଭାଇମାନେ କାହିଁକି ନା ଦେଖିବେ ବାହାରେ ରହୁଛନ୍ତି, ବାହାରେ ତ ବନେଇବାକୁ ପଡ଼ିବ। ହଠାତ୍ ଯଦି ଡ୍ୟୁଟି ଯିବେ, ମାନେ ଅଫିସ୍ ଯିବେ କି ଯାହା କିଛି ହେବ, ତାପରେ ଏମିତି ଆଳୁ ଟିକେ ଆଣିବେ ହେରି। କଞ୍ଚା ପନିପରିବା ଯଦି ନଥିଲା ଆପଣଙ୍କର ଘରେ କି ହଠାତ୍ ଆଣିପାରିଲେନି, ବିଜିରେ ରହିଗଲେ, ଡ୍ୟୁଟିରେ ଯାଇଥିବେ ହେରି, ବିଜିରେ ରହିଯାଉଥିବେ, ସେଥି ଯୋଗୁଁ ପନିପରିବା ଆଣିପାରୁନଥିବେ। ମୋ ହଜବେଣ୍ଡ ତ ବହୁତ ମାନେ ସପ୍ତାହକୁ ଥରେ କଞ୍ଚା ଭାଜି ନେଇକିରି ଆସନ୍ତି। ମୋତେ କୁହନ୍ତି, ମୋତେ ଯେଉଁଦିନ ଛୁଟି ତାଙ୍କର, ଯେତେବେଳେ କମ୍ପାନୀ ଛୁଟି ଥାଏ, ସେଇଦିନ ହିଁ ପନିପରିବା ନେଇକିରି ଆସନ୍ତି। ତାଙ୍କେ ସବୁବେଳେ ଆଳୁରେ ହିଁ, ଆଳୁ ଟମାଟୋରେ ହିଁ ବନେଇ ଦିଅନ୍ତି। ସେଥିପାଇଁ ତାଙ୍କ ପାଇଁ ବି ବହୁତ ସୁନ୍ଦର ଟିପ୍ସ ମୁଁ ନେଇକିରି ଆସିଛି। ଏଇଟା ନିହାତି ଭାବରେ ତାଙ୍କେ ଦେଖିବା ଦରକାର। ଆଉ ତାଙ୍କ ପାଇଁ ବି ବଢ଼ି ମୁଁ ବହୁତ ସାରା ବଢ଼ି ପଠେଇ ଦେଇଛି। ଘରେ ବଢ଼ି ନଥିଲା, କିନ୍ତୁ ଏ ବଢ଼ି ଯାକ ମୋ ସଙ୍ଗାତ ଘର ଦେଇଥିଲେ। ଆଉ ଘରେ ବଢ଼ି କିଛି ନଥିଲା, କିନ୍ତୁ ତାଙ୍କୁ ମୁଁ ସବୁ ଯାକ ବଢ଼ି ତାଙ୍କ ପାଇଁ ପଠେଇ ଦେଇଛି। ଆଉ ଦେଖୁଥିବେ, ଏଇଟା ହେଇଛି ଏକଦମ ପୁରା ବ୍ରାଉନ୍ ହେଇକିରି ପଳେଇ ଆସିଲା। ତାପରେ ଯିବା ଏବେ ବଢ଼ିଟାକୁ ମୁଁ କାଢ଼ି ଦେଉଛି ଗୋଟେ ପାତ୍ରକୁ। ବଢ଼ି ଏକଦମ ବ୍ରାଉନ୍ ହେଇକିରି ପଳେଇ ଆସିଲା। ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେଲି। ତାପରେ ଯିବା ପୁଣି ଟିକିଏ ଆମେ ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ଯେଉଁ ଆଳୁ ଏବେ ଅଳ୍ପ ଅଳ୍ପ ଭାଜି ହେଇକିରି ପଳେଇ ଆସିଲା। ତାପରେ ମୁଁ ଏଥର ଦେଇଦେଉଛି ମସଲା, ଆମର ବାଟା ହେଇଥିବା ମସଲା। କିନ୍ତୁ ଟୋଟାଲ କ'ଣ କରିବେ, ମସଲା ଗୁଣ୍ଡ ୟୁଜ୍ କରିବେନି, ବିନା ମସଲାରେ ବନେଇବେ, ମାନେ ଗ୍ରାଇଣ୍ଡିଙ୍ଗ କରିବେ ଜିରା, ସୋରିଷ, ରସୁଣ, ଆଉ ଟୋଟାଲ କିଛି ୟୁଜ୍ କରିବେ। ଆକୁ ଦେଖିଥିବେ, ଆମେ ଅଳ୍ପ ଟିକିଏ ଆମେ ଆକୁ ମାନେ କଷି ନେବା। କଷି ସାରିଲା ପରେ ଆମେ ଅଳ୍ପ ଆକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଯାଇକିରି ଘୋଡ଼େଇ ଦେବା। ଆମେ ଆକୁ ଦେଖିବା ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ଆମେ ପକେଇଦେବା। ତାପରେ ମୁଁ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ହେଲା। ତାପରେ ଅଳ୍ପ ଟିକେ କଷି ନେବା, ଅଳ୍ପ ଟିକେ କଷି ନେବା। ଲୁଣଟା ପକାଇ ସାରିଲା ପରେ, ଲୁଣଟା କ'ଣ ପାଇଁ ପକାଇବା ଆପଣମାନେ ତ ଜାଣିଥିବେ, ସବୁ ଗୃହିଣୀମାନେ ଜାଣିଥିବେ। ଲୁଣଟା ଆମେ ଯଦି ଜଲ୍ଦି ପକାଇଦେଲେ ଆମର ମାନେ ଯେଉଁ ଆଳୁଟା ଜଲ୍ଦି ଜଲ୍ଦି ସିଝିଯିବ। ତାପରେ ଆମେ ଏଥିରେ ଦେଇଦେବା ପାଣି। ଲୁଣଟା ଯେ ଏଥିପାଇଁ ପକାନ୍ତି, ମାନେ ପଛେ ନ ପକେଇକିରି ଯେଉଁ ଆଗ ପକାଇ ଦିଅନ୍ତି, ତା ବିଷୟରେ ଯଦି ଆପଣମାନେ କିଏ ଜାଣିନଥିବେ, ଜାଣି ନିଅନ୍ତୁ, ଏଇଟା ହେଉଛି ଆମର ପରିବାଟା ମାନେ ଜଲ୍ଦି ଟିକେ ସିଝିଯିବ। ସେଥିଯୋଗୁଁ ଆମେ ଲୁଣଟା ପ୍ରଥମେ ମାନେ ଯେଉଁ ମସଲାରେ ଯେଉଁ କଷିକିରି ପକେଇ ଦିଏ, ସେଇଟା ମାନେ ସିଝିବ। ଆଉ ଏଇଟା ହେଉଛି ଜଲ୍ଦି ଜଲ୍ଦି, ସବୁ ଗୃହିଣୀମାନେ ଦେଖନ୍ତୁ, ଜଲ୍ଦି ତୟାର ହେଇଗଲା। ଯଦି କିଏ ଆପଣଙ୍କ ଘରକୁ ଅତିଥି ଆସନ୍ତି, କିଛି ଯଦି ନଥିଲା, ତାହେଲେ ଆଳୁକୁ ଟମାଟୋକୁ ଏମିତି ବନେଇଦେବେ, ଖାଇବା ପାଇଁ ପରିଷ ଦିବେ। ହେଲା, ଦେଖିଦେଲେ। ଏବେ ମୁଁ ଗୋଟେ ଢାଙ୍କଣ ସାହାଯ୍ୟରେ ଘୋଡ଼େଇ ନେଉଛି। ଚାଲ ଯିବା, ଏବେ ଢଙ୍କଣ କାଢ଼ିବା। ଢଙ୍କଣ କାଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଟମାଟୋ ପକାଇବାର ମୁଁ ଦେଖେଇ ନଥିଲି, ହେଲେ ମୁଁ ଟମାଟୋ ଏଥିରେ ମଧ୍ୟ ପକାଇ ଦେଇଛି। ତାପରେ ଏବେ ଯିବା ଢାଙ୍କଣ ଖୋଲିବା। ଢାଙ୍କଣ ଖୋଲି ସାରିଲା ପରେ ତରକାରୀଟା କ'ଣ ହେଇଛି ଦେଖିବା। ଚାଲ, ଏବେ ଢଙ୍କଣ ଖୋଲିଦେଲି, ଟମାଟୋ ମଧ୍ୟ ପଡ଼ିଯାଇଛି, ଏକଦମ ଦେଖୁଥିବେ ରେଡ଼୍ ରେଡ଼୍ ଦେଖାଯାଉଛି। ତାପରେ ଏଥିରେ ଯେଉଁ ମୁଁ ପକାଇଥିଲି ବଢ଼ିକୁ ଏବେ ପକାଇ ଦେବା। ବାସ୍, କେତେ ସମୟ ଲାଗିଲା ତରକାରୀଟା ଆପଣମାନେ ଦେଖୁଥିବେ, ଜଲ୍ଦି ଜଲ୍ଦି ହେଇଗଲା ନା? ସେଥିପାଇଁ ସମସ୍ତଙ୍କୁ ଗୃହିଣୀମାନଙ୍କ ପାଇଁ କହୁଛି, ଜଲ୍ଦି ଜଲ୍ଦି ଯଦି ବନେଇବାର ଅଛି, ତାହେଲେ ଯଦି ଘରକୁ କିଏ ଅତିଥି ଆସନ୍ତି, ତାହେଲେ ଘରେ ଯଦି କିଛି କଞ୍ଚା ପନିପରିବା ନଥାଏ, ଖାଲି ଆଳୁ ଥାଏ, ଟମାଟୋ ଆଳୁକୁ ଏମିତି ବନେଇଦେବେ। ବଢ଼ି ତ ଆଭେଲେବୁଲ୍ ସମସ୍ତଙ୍କ ଘରେ ଥାଏ, କିନ୍ତୁ ଯାହା ଘରେ ନଥାଏ ବଢ଼ି, ତାପରେ କ'ଣ କରିବେ? ଆଳୁ ଆଉ ଟମାଟୋକୁ ଏମିତି ବନେଇଦେବେ। ଯଦି ପଖାଳ ଭାତ ତ ଅଛି, ଜଲ୍ଦି ଜଲ୍ଦି କିଏ ଭୋକରେ ଆସିଥିବ ଖରାଦିନେ, ତାକୁ ଏମିତି କରିକିରି ଦେଇଦେବେ। ହେଲା, ଏକଦମ ରେଡ଼ି ହେଇଗଲା ଆମର ତରକାରୀ। ଆଉ ଏଥିରେ କ'ଣ କରିବେ ସବୁ ନା ପୁଅ ପିଲା ଆଉ ମାନେ ନାରୀ ଆଉ ପୁରୁଷ ଦୁଇ ଜଣଙ୍କ ପାଇଁ ଏ ଟିପ୍ସଟା ନେଇକି ମୁଁ ଆସିଛି। ଆପଣମାନେ ସମସ୍ତେ ଦେଖିବେ ଆଉ ଏମିତି ବନେଇବେ, ଜଲ୍ଦି ଜଲ୍ଦି ଖାଇଦେବେ। କେମିତି ଲାଗିଲା? ଟେଷ୍ଟ ଲାଗିଥିବ, ନିହାତି ଭାବରେ ଲାଗିବ। ଚାଲ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖୁଥିବେ ଆଉ ସୁନ୍ଦର ରେସିପି ମାନେ ଦେଖିବେ। ଜଲ୍ଦି ଜଲ୍ଦି ଯେମିତି ହେବ ରେସିପି, ସେଇ ରେସିପି ଯାକ ମୁଁ ନେଇକରି ଆସୁଛି, ଦେଖୁଥିବେ। ସବୁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରୁ ଜମାରୁ କ୍ଲିକ୍ କରନ୍ତୁନି। ଆଉ ଦେଖି ସାରିଲା ମାତ୍ରେ ଲାଇକ୍ଟିଏ ନିହାତି ଭାବରେ ଦେବେ। ଆଉ ଲାଇକ୍ ଦେଇ ସାରିଲା ପରେ ଯଦି ଆପଣମାନଙ୍କର ସମସ୍ତ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର ଯଦି କରିବେ, ଆହୁରି ଭଲ, ବଢ଼ିଆ, ବହୁତ ଭଲ ଲାଗିବ। ଆଉ କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିବେ। କେମିତି ଲାଗିଲା, ଇଏ ନାଇସ୍ ବୋଲି ସିଓର ଲେଖିବେ। ଚାଲ, ଏମିତି ତ ମୁଁ ଆପଣମାନଙ୍କୁ ସବୁଦିନ ପରି ଆଜି ମଧ୍ୟ ବହୁତ ସୁନ୍ଦର ଗୋଟେ ଟିପ୍ସ ନେଇକରି ଆସିଲି। ଏଇଟା ଦେଖନ୍ତୁ ଆଉ ଖାଆନ୍ତୁ, ବନାନ୍ତୁ, ଜଲ୍ଦି ଜଲ୍ଦି ବନେଇବେ, ଜଲ୍ଦି ଜଲ୍ଦି ହେଇଯିବେ।